ଫିଲ୍ମ ଭଲ ହେଇଛି। ରାହୁଲ୍ ଦେବ୍ ଅଛି ଆଉ ମୋତେ ଭଲ ଲାଗେ ତାଙ୍କ।
ଆପଣ ରାହୁଲ୍ ଦେବଙ୍କର କେବେଠୁ ଜାଣିଲେଣି ଆପଣ ରାହୁଲ୍ ଦେବ୍?
ମୁଁ 15-20 ବର୍ଷ ହେଇଗଲା।
ଆଚ୍ଛା, ଅରିନ୍ଦମ କେତେ ଭଲ ଲାଗନ୍ତି ଆପଣ?
ଲାଗନ୍ତି ଭଲ।
କେବେ କଥା ହେଇଛନ୍ତି ତାଙ୍କ ସହିତ?
ନା।
ଆଉ ସିନେମାର କାହାଣୀଟି କେମିତି ଲାଗିଲା?
ଭଲ ଲାଗେ।
ଭଲ ଲାଗିଲା। ଆଚ୍ଛା, ଆପଣଙ୍କ ବେଳେ ହିରୋ ଥିଲେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଏବେ ଆମର ହିରୋ ଅଛନ୍ତି ଅରିନ୍ଦମ, ଅନୁଭବ, ଏମାନେ ସବୁ କେମିତି ଲାଗୁଛନ୍ତି? ଆପଣଙ୍କ ହିରୋ ବଢ଼ିଆ ଲାଗୁଥିଲେ ନା ଆମ ବେଳର ହିରୋ ଭଲ ଲାଗୁଥିଲା?
ଏବେକାର ଭଲ ଲାଗୁଛି।
ଆଚ୍ଛା, ଅନୁଭବଙ୍କ ବିଷୟରେ କ'ଣ କହିବେ?
ଅନୁଭବ ବି ଭଲ।
ଏତିକି କହିଲେ ହବ କି? ସେ ଦେଖୁଛନ୍ତି ବା ଆପଣ?
ଦେଖନ୍ତୁ, ତାଙ୍କର ତ ବହୁତ କମ୍ ଥିଲା।
ଅନୁଭବଙ୍କର?
ହଁ।
ଓକେ, ଡାଇଲଗ ଗୁଡ଼ା କେମିତି ରହିଲା?
ଡାଇଲଗ ତ ତାଙ୍କର ନଥିଲା, ଅନୁଭବଙ୍କର ନଥିଲା।
ଅରିନ୍ଦମଙ୍କର ଥିଲା।
ହଁ।
ଆଚ୍ଛା, ଏଇ ଯୋଉ ଆଗକୁ ଆଶା କରୁଛନ୍ତି କି ଅନୁଭବ, ଅରିନ୍ଦମ ଆସନ୍ତୁ ଗୋଟେ ଫିଲ୍ମରେ କିଛି ଆସୁ?
ହଁ।
ଫିଲ୍ମର କୋଉ ପାର୍ଟଟା ବେଶୀ, କୋଉ ସିନ୍ଟା ଭଲ ଲାଗୁଛି?
ଲାଷ୍ଟ।
କ'ଣ ସେ ସିନ୍ରେ ହେଇଛି?
ରାହୁଲ୍ ଦେବ୍ और ଯୋଉ ଅରିନ୍ଦମ।
କ'ଣ ମାନେ?
ଫାଇଟିଂ।
ଫାଇଟିଂ କରୁଛନ୍ତି କ'ଣ ପାଇଁକା?
ଯୋଉ ସେଇ ଝିଅ ପାଇଁ।
ଝିଅ ପାଇଁ ଫାଇଟିଂ। ଆଜିକାଲି ହିରୋ ମାନେ, ହିରୋ ଆଉ ଭିଲିଆନ ଝିଅ ପାଇଁକା ଫାଇଟିଂ କରୁଛନ୍ତି, ସେମାନଙ୍କୁ କ'ଣ କହିବେ? ଝିଅ ପଛରେ ନ ପଡ଼ିକି ନିଜ ନିଜ କ୍ୟାରିୟର ଦେଖ ନା କ'ଣ କହିବେ?